ଆଜି ପର୍ଯ୍ୟନ୍ତ କେତେ ମୋଟିଭେସନାଲ୍ ଭିଡ଼ିଓ ଦେଖିଲେଣି? ମନ ଭିତରେ ଜୋସ୍ ତ ଆସୁଥିବ, କିନ୍ତୁ କେତେ ସମୟ? ଯେଉଁ ପର୍ଯ୍ୟନ୍ତ ସେଇ ଭିଡ଼ିଓଟି ତୁମ ମାଇଣ୍ଡରେ ଥିବ, କେବଳ ସେହି ପର୍ଯ୍ୟନ୍ତ। ଇଆଡ଼େ ଭିଡ଼ିଓ ଭୁଲିଲେ ସିଆଡ଼େ ମୋଟିଭେସନ୍ ମଧ୍ୟ ଗଲା। ତେବେ କହିପାରିବେ, ଦୁନିଆର ସବୁଠାରୁ ବଡ଼ ମୋଟିଭେସନ୍ କ'ଣ? ଏମିତି କ'ଣ ମୋଟିଭେସନ୍ ରହିଛି ଯାହାକି ତୁମକୁ ଚାହିଁଲେ ନିଆଁରେ ବି ଚଲେଇ ଦେବ? ତାହା କ'ଣ ହୋଇପାରେ? ଟଙ୍କା, ପ୍ରପର୍ଟି, ପୋଜିସନ୍, ପାୱାର, ବ୍ରେକଅପ୍ ନା ଫେଲୁଅର୍? କ'ଣ ବା ହୋଇପାରେ? ତାହା ହେଉଛି ତୁମ ପରିସ୍ଥିତି। ତୁମ ପରିସ୍ଥିତି ଚାହିଁଲେ ତୁମ ଦ୍ୱାରା କିଛି ବି କରିପାରିବ। ଯଦି ତୁମ ପରିସ୍ଥିତି ଖରାପ ଚାଲିଛି ନା, ତେବେ ତୁମ ପରିସ୍ଥିତି କେବେ ତୁମକୁ ଖାଲି ବସାଇ ଦେବ ନାହିଁ। ତୁମ ପରିସ୍ଥିତି ତୁମକୁ ଭିତରୁ କହୁଥିବ ଯେ ଉଠ, ଯା, କ'ଣ କର, ଏମିତି ଖାଲି ବସିଲେ ହେବ ନାହିଁ। ଦୁନିଆର ସବୁଠାରୁ ବଡ଼ ପାୱାର ଯାହା ତୁମ ଦ୍ୱାରା କରେଇ ପାରିବ ନାହିଁ, ତାହା ତୁମ ସିଚୁଏସନ୍, ତୁମ ପରିସ୍ଥିତି ତୁମ ଦ୍ୱାରା କରେଇ ଦେବ। ଆରେ, ପରିସ୍ଥିତି ପଡ଼ିଲେ ଛୋଟା ବି ଦୌଡ଼ିବ, ବୁଢ଼ା ବି ବାଡ଼ ଡେଇଁବ, ଆଉ ପହଁରା ଜାଣିନଥିବା ପିଲା ବି ପହଁରି ନଦୀ ପାର ହୋଇଯିବ। ଏହା ତ ହେଉଛି ପରିସ୍ଥିତିର ଶକ୍ତି। ପଇସାର ଲୋଭ ତାହା କରେଇ ପାରିବ ନାହିଁ ଯାହା ପଇସାର ଅଭାବ ତୁମ ଦ୍ୱାରା କରେଇଦେବ। କେବେ କେବେ ତୁମ ମନ କରୁଥିବ ନା ଏଇଟା କିଣି ନେବା ପାଇଁ, କିନ୍ତୁ ପକେଟ୍ ଦେଖିଲା ବେଳକୁ ସେତିକି ଟଙ୍କା ନାହିଁ। କେବେ ମନ କରୁଥିବ ନା ଏଇଟା ଖାଇବା ପାଇଁ, କିନ୍ତୁ ଯଦି ଏଇଟା କିଣିକି ଖାଇଦେଲ, ତେବେ ଘରକୁ ଯିବା ପାଇଁ ଭଡ଼ା କେଉଁଠୁ ଆଣିବ? ନିଜ ପରିସ୍ଥିତି ପାଇଁ ତୁମକୁ ନିଜ ମନ ମାରିବାକୁ ପଡ଼ିଥାଏ। ପ୍ରତିଦିନ ଫେସବୁକ୍, ଇନଷ୍ଟାଗ୍ରାମରେ ରିଲ୍ସ ଦେଖିଲା ବେଳେ ସେଇ ଷ୍ଟାରମାନଙ୍କ ଲାଇଫଷ୍ଟାଇଲ୍ ଦେଖି ଆଖି ଲାଖି ଯାଇଥାଏ, ଆଉ ନିଜକୁ ତାଙ୍କ ଜାଗାରେ ରଖି ସ୍ୱପ୍ନ ଦେଖିଥାଅ ତାଙ୍କ ପରି ହେବା ପାଇଁ। କିନ୍ତୁ ଯେତେବେଳେ ସେଇ ରିଲ୍ସ ଦେଖି ସୋସିଆଲ ମିଡ଼ିଆରୁ ବାହାରି ନିଜ ଅସଲ ଦୁନିଆକୁ ଆସିଥାଅ, ସେତେବେଳେ ସବୁକିଛି କୁଆଡ଼େ ଉଭାନ ହୋଇଯାଇଥାଏ। କୁଆଡ଼େ ବାହାରକୁ ଯିବା ପାଇଁ ଗାଡ଼ି ନାହିଁ, ଆଉ ଯଦି ଗାଡ଼ି ଅଛି ତେବେ ପର୍ସ ଖୋଲି ଦେଖୁଛ ତ ପେଟ୍ରୋଲ ପକାଇବା ପାଇଁ ପଇସା ନାହିଁ। ରାତିରେ ଠିକ୍ସେ ଶୋଇପାରୁନ। ବେଡ଼୍ରେ ପଡ଼ି ପଡ଼ି ଏହା ଭାବୁଥାଅ କି ମୋର କ'ଣ ହେବ, ମୋର ଜୀବନରେ କିଛି ହେବ କି ନାହିଁ। ତୁମ ବାପା ଦିନ ସାରା ଝାଳ ବୁହା ପରିଶ୍ରମ କରୁଛନ୍ତି। ସେ କାମ କରି କରି ହାଲିଆ ହୋଇଯାଉଛନ୍ତି। ତାଙ୍କୁ ଟିକେ ରେଷ୍ଟ ନେବାକୁ ମନ ହେଉଥିବ, କିନ୍ତୁ ସେ ନେଉନାହାନ୍ତି। ତାଙ୍କୁ ଟିକେ ଶାନ୍ତିରେ କେଉଁଠାରେ ବସିବାକୁ ମନ ହେଉଥିବ, କିନ୍ତୁ ସେ ବସୁନାହାନ୍ତି। କ'ଣ ପାଇଁ? କାରଣ ତାଙ୍କ ପରିସ୍ଥିତି ତାଙ୍କ ଦ୍ୱାରା ଏହା କରାଉଛି। ତାଙ୍କୁ ତାଙ୍କ ପରିବାରକୁ ଦୁଇ ବେଳା ଖାଇବା ଦେବାକୁ ଅଛି, ତାଙ୍କ ସ୍ତ୍ରୀକୁ ସାବିତ୍ରୀରେ ନୂଆ ଲୁଗା କିଣିଦେବାର ଅଛି, ତାଙ୍କ ପିଲାର ଟ୍ୟୁସନ୍ ଫି ଦେବାର ଅଛି। ଏହା ତାଙ୍କ ପରିସ୍ଥିତି। ତୁମେ ଦେଖୁଥିବ, କିଛି ଲୋକଙ୍କୁ ଆମ ସମାଜରେ ବହୁତ ଇଜ୍ଜତ ମିଳିଥାଏ, ଆଉ ତାକୁ ଦେଖି ତୁମେ ଭାବୁଥିବ ଯେ ଏହି ଇଜ୍ଜତ ମୋତେ ମିଳନ୍ତା ହେଲେ, ଲୋକେ ମୋତେ ବି ସମ୍ମାନ କରନ୍ତେ ହେଲେ। ଯେତେବେଳେ ସାଙ୍ଗମାନଙ୍କ ସହିତ କେଉଁ ଫଙ୍କସନ୍ ବା ପାର୍ଟିକୁ ଯାଇଥିବେ, ସେଠାରେ ସମସ୍ତେ ଭଲ ଭଲ ଡ୍ରେସ୍ ପିନ୍ଧି ଯାଇଥିବେ, ସମସ୍ତଙ୍କ ଠାରୁ ତୁମ ଡ୍ରେସ୍ ହିଁ ଖରାପ ଥିବ। ସେତେବେଳେ ତୁମ ମନର ଅବସ୍ଥା କ'ଣ ହେଉଥିବ, ତାହା କେବଳ ତୁମେ ହିଁ ଭଲରେ ଜାଣିଛ। ସେତେବେଳେ ତୁମକୁ ଏହା ଅନୁଭବ ହେବ ଯେ ତୁମ ପରିସ୍ଥିତି କେତେ ଖରାପ, କେହି ଲୋକ ତୁମକୁ ପସନ୍ଦ କରୁନାହାନ୍ତି, କେହି ଲୋକ ତୁମର ଭ୍ୟାଲ୍ୟୁ ବୁଝିପାରୁନାହାନ୍ତି। ଏହି ନିଆଁ ଯେତେବେଳେ ହୃଦୟରେ ଲାଗିବ ନା, ସେତେବେଳେ ତୁମେ ମଧ୍ୟ କହିବ, ମୋତେ ଏହି ପରିସ୍ଥିତିରେ ରହିବାର ନାହିଁ, ମୋତେ ଏହି ପରିସ୍ଥିତିର ପଙ୍କରୁ ବାହାରିବାକୁ ହେବ। ଆଉ ସେତେବେଳେ ଯେଉଁ ମୋଟିଭେସନ୍ ତୁମକୁ ମିଳିବ ନା, ସେ ହେଉଛି ଦୁନିଆର ବେଷ୍ଟ ମୋଟିଭେସନ୍। ପରିସ୍ଥିତି ହେଉଛି ସେହି ନିଆଁ ଯାହାକି ରକେଟ୍ ପଛରେ ଲାଗିଲା ପରେ ରକେଟ୍ ଆକାଶକୁ ଚାଲି ଯାଇଥାଏ। ଏବେ ଏହା ତୁମ ପଛରେ ଲାଗିଛି। ଖରାପ ପରିସ୍ଥିତି ଦେଖି ହାତ ଯୋଡ଼ି ବସି ପଡ଼ ନାହିଁ। ଖରାପ ପରିସ୍ଥିତି ଆସିଥାଏ ଏଇଥିପାଇଁ କି ତୁମେ ଭଲ ପରିସ୍ଥିତି ପାଇଁ ଆଶା କରିବ ଆଉ ତାକୁ ଆଣିବା ପାଇଁ ଚେଷ୍ଟା କରିବ। ଆଉ ଏହା ହାତ ଯୋଡ଼ି ବସିଗଲେ ହୋଇଯାଇନଥାଏ, ଏଥିପାଇଁ କାମ କରିବାକୁ ପଡ଼ିଥାଏ। କାମ ଏପରି କର ଯେପରି ନାଁ ହୋଇଯିବ, ଆଉ ନାଁ ଏପରି କର ଯେପରି ଶୁଣିଲେ କାମ ହୋଇଯିବ। ଯଦି ତୁମକୁ କିଏ ଇଗ୍ନୋର କରୁଛନ୍ତି, ତୁମକୁ କିଏ ଥଟ୍ଟା କରୁଛନ୍ତି, ତୁମକୁ କିଏ ହଇରାଣ କରୁଛନ୍ତି, ତୁମର ତୁମ ଖୁସିକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଚିଲେଇ କରି ନିଜ ରାଗକୁ ଶାନ୍ତ କର ନାହିଁ। ସେହି ରାଗକୁ ତୁମେ ତୁମ କାମରେ ବ୍ୟବହାର କର। ସମୟର ଚକ ଗୋଲ। ଆଜି ତାଙ୍କ ସମୟ ଅଛି, କାଲି ତୁମ ସମୟ ମଧ୍ୟ ଆସିବ। କିନ୍ତୁ ତୁମ ସମୟ ଆସିବା ପୂର୍ବରୁ ତୁମକୁ ନିଜକୁ ସେଥିପାଇଁ ଯୋଗ୍ୟ କରିବାର ଅଛି। ବହୁତ ଭାଗ୍ୟବାନ ତୁମେ ଯଦି ତୁମ ପାଖରେ ହରାଇବାକୁ କିଛି ନାହିଁ। ତୁମ ପାଖରେ ହରାଇବାକୁ କିଛି ନାହିଁ, କିନ୍ତୁ ପାଇବାକୁ ବହୁତ କିଛି ଅଛି। ତେବେ ତୁମେ ହାରିବା ପାଇଁ ଡର ନାହିଁ, କାହିଁକି ନା ହାରିବା ପାଇଁ ଅଛି ହିଁ କ'ଣ? ଆଉ ଯେଉଁ ଲୋକ ମାଟିରୁ ଉଠି ଖୋଲା ଆକାଶରେ ନିଜ ଦମରେ ଉଡ଼ିଥାଏ ନା, ଦୁନିଆ ତାକୁ ସଲାମ କରେ। ବଦଳି ଯାଅ ସମୟ ସହିତ, ନହେଲେ ସମୟକୁ ବଦଳାଇ ଶିଖ। ବାହାରି ଯାଅ ତୁମ ଲକ୍ଷ୍ୟକୁ ହାସଲ କରିବା ପାଇଁ, ଆଉ ରହିଲା ଅଳ୍ପ ବାଟ। ପରିସ୍ଥିତିର କାନ୍ଦଣା ଆଉ କେତେ କାନ୍ଦୁଥିବ? ତୁମ ନିଜ ଉପରେ ଭରସା ରଖ। ଏହା ତୁମ ଜୀବନର ଯୁଦ୍ଧ, ଏହାକୁ ତୁମକୁ ହିଁ ଲଢ଼ିବାର ଅଛି। ସହଜ ତ ହେବ ନାହିଁ, କାରଣ ତୁମକୁ ତୁମ ସହିତ ହିଁ ଲଢ଼ିବାକୁ ଅଛି। ବର୍ତ୍ତମାନ କେହି ଜାଣିନାହାନ୍ତି ତୁମକୁ। ତୁମକୁ ନିଜ ପରିଚୟ ତିଆରି କରିବାକୁ ହେବ। ଏବେ ତୁମ ଭରସା ସବୁକିଛି, ତୁମକୁ ମଇଦାନକୁ ଓହ୍ଲାଇବାକୁ ହେବ। ଇତିହାସ ସାକ୍ଷୀ ଅଛି, ଏଇ ଦୁନିଆ ଯାହାକୁ କହିଥାଏ କି ତୋ ଦ୍ୱାରା କିଛି ବି ହେବ ନାହିଁ, ଦିନ ଆସିଛି ସେହିମାନେ ହିଁ ପୁରା ଦୁନିଆକୁ ଦୋହଲେଇ ଦେଇଛନ୍ତି।